ସାନ୍ତେ।
କିଏ କିରେ ମା?
ସାନ୍ତେ, ମ ଏଇଠି କରୁଛି।
ହଉ ମା, ହଉ ମା, ବୁଢୀଟା ହେଇଥା, କୋଟି ପରେ ମା ହେଉ। ଆରେ ମା, କିଏ ତୁ ରେ?
ସାନ୍ତେ।
ତୋ ପରିଚୟ ଦେଲୁ।
ସାନ୍ତେ।
ହଁ।
ମୁଁ ଆସିକି ଏତେ ବଡ଼ ଦଣ୍ଡବତ କଲାଣି, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆରେ ଦିନକୁ ତ 100 ଜଣ ଦଣ୍ଡବତ କରନ୍ତି, ମୁଁ କାହାକୁ କେତେ ଚିହ୍ନିବି ରେ ମା?
ସାନ୍ତେ।
ହୁଁ।
ଏ ଗାଁ ଲୋକ ବାଟରେ ଆଇଲା ବେଳକୁ ଚିହ୍ନି ଯାଉନ୍ତି ମୁଁ କିଏ ସେ, ଆପଣ ଚିହ୍ନି ପାରୁନାହାନ୍ତି?
ଆରେ ମା, ମୁଁ ତ କେମିତି ଜାଣିବି କହିଲୁ? ତୁ ଏବେ କହିଦଉନୁ ତୁ କିଏ?
ସାନ୍ତେ।
ହୁଁ।
ମୁଁ ବା ହଲ ହଲି।
ଆଉ ହଲ ନା। ଆରେ କାହା ଘର ଝିଅ, କାହା ଘର ବୋହୂ କହୁନୁ?
ସାନ୍ତେ। ମୁଁ ସେଇ ସେଠି ଘର ବୋଉ ହଲ ହଲି।
ହଁ। କୋଉଠି ଘର?
ସେଇଠି ଘର ବୋଉ ହଲ ହଲି।
କୋଉଠି ଘର ବୋହୂ?
ସେଠି ଘର ବୋଉ ହଲ ହଲି।
ଓହୋ, ସେଠି ଘର। ଆରେ ତୁ ସନା ସେଠି ସ୍ତ୍ରୀ କି?
ହମ୍ପାଇରେ।
ଆଚ୍ଛା, ମୁଁ ଜାଣିପାରିଲିନି ଆଉ। ଆରେ ମା,
ସାନ୍ତେ।
ତୋର ଯୋଉ ଭଳିଆ ରଙ୍ଗ ଢଙ୍ଗ ବଦଳି ଗଲାଣି, କିଏ ଚିହ୍ନିବ କହିଲୁ?
ସାନ୍ତେ, ସତରେ କି ସାନ୍ତେ?
ହଁ। ଆରେ ତୁ ଯାଇଥିଲୁ କୁଆଡେ?
ମୁଁ ନା ମୋ ବାପ ଘରକୁ ଯାଇଥିଲି।
ତୁ ଗଲୁ ତୋ ବାପ ଘରକୁ, କେତେ ଦିନ ତଳେ ଯାଇଥିଲୁ?
ସାନ୍ତେ, ମନେ ପଡୁନି।
ଆଚ୍ଛା, ଆଜି ସକାଳୁ ସନା ଆସିଲାଣି?
ସାନ୍ତେ।
ହଁ।
ସେ ମୋର ଆସିଛନ୍ତି।
ହଁ, ତାର ମୋର ବହେ କଥା ହେଲୁ।
କଣ କଥା ହେଲେ?
ଭଲ ମନ୍ଦ ପଚାରିଲି ତାରେ କଣ କରୁଛି କଣ ନାହିଁ।
ମୋ ବିଷୟରେ କିଛି କହିନାହାନ୍ତି ତ?
ହଁ, ସେ ପଚାରିଲା ନା, କହିଲା କୁଆଡେ ଯାଇଛି? ମୁଁ କହିଲି ସିଏ ପୁରା ଗାଁ ଯାକ କାମ କରୁଛି, ଆଉ ଗାଁ କାମ କରି କରି ସେ ଥକି ଗଲାଣି। ତୁ ଯା ଘରେ ଆଡେ ଯା, ସେ ଘରେ ଆଡେ ଥିବ।
ହଉ ସାନ୍ତେ, ତାହେଲେ ଯାଉଛି।
ଯା ଶୀଘ୍ର ଯା, ଶୀଘ୍ର ଯା।
ସାନ୍ତେ, ମୋ ପଛେ ପଛେ ଟିକେ ଆସନ୍ତୁ।
ମୁଁ କଣ କରିବି?
ସାନ୍ତେ, ମାଇପି ଲୋକଟା ରାତି ଅଧ ତ ଟିକେ ଡର ଲାଗୁଛି।
ହଉ ଚାଲ ଚାଲ, ମୁଁ ନହେଲେ ଗୋଟେ ଡିବି ନେଇକି ଯାଉଛି ଆଉ। ହଉ ଚାଲ ଚାଲ।
ହଉ ସାନ୍ତେ। ସାନ୍ତେ, ସାନ୍ତେ।
ଆରେ ମା, ହଠାତ୍ ଚମକି ଗଲୁ ଯେ।
ହଁ ସାନ୍ତେ। ସାନ୍ତେ, ମୁଁ ଗଲା ବେଳକୁ ନା ସେମାନେ ଏଡ଼ିକି ବଡ଼
ହଁ, କଣଟା ଏଡ଼ିକି ବଡ଼?
ତାଲା ଓହଳେଇ ଦେଇକି ଯାଇଥିଲି।
ଆଉ ବଡ଼ ନଥିଲା?
ନାଇଁ, ଏଡ଼ିକି ବଡ଼ ଥିଲା।
ବାହାର ପଟୁ ଓହଳେଇଥିଲୁ, ଏବେ କଣ ହେଇଛି?
ଆଜ୍ଞା ସାନ୍ତେ। ହେଲେ ଭିତର ପଟୁ କିଏ ଗୋଟେ ବନ୍ଦ କରିଦେଇଛି।
ଓହୋ, ଭିତର ପଟୁ ଏଇନା ତାଲାଟା ବନ୍ଦ ଅଛି ନା?
ହଁ ସାନ୍ତେ।
ଆଉ କବାଟ ବାଡ଼ଉନୁ, କିଏ ଥିବ ଖୋଲିବ।
କବାଟ ବାଡ଼େଇବି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ।
ହଁ ମା, କବାଟ ଖୋଲିଲାନି?
ଖୋଲୁନି। ନାଇଁ ସାନ୍ତେ।
ଆଉ ଗୋଟେ କାମ କରିବୁ କି?
କହୁନାହାନ୍ତି।
ଆଚ୍ଛା, କାଳେ ତୋ ନିଜ ଲୋକ ହେଇଥିବ, ଗୀତ ଗାଇଲୁ, ଗୀତ ପଡ଼ିଲା ପରେ କାଳେ ସେ ଖୋଲିଦବ।
ସାନ୍ତେ, ଗୀତ ପଢିବି?
ହଁ।
ହଉ ତାହେଲେ କହୁଛନ୍ତି ଯଦି ପଢୁଛି ଆଉ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ବୁଢାକୁ କହିବ ଦବର ଠେଙ୍ଗା ପାହାର। ତମେ ଯଦି ମୋର ବୁଢାକୁ କହିବ ଦବର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ସାନ୍ତେ।
ଆରେ କଣ ହେଲା ମା?
ଆପଣ କହିଲେ କବାଟ ବାଡ଼େଇଲି, ଆପଣ କହିଲେ ଗୀତ ବି ପଢିଲି, ହେଲେ କବାଟ ଖୋଲୁନି।
ହଁ ହଁ ହଁ।
ଆଚ୍ଛା, ଆଉ ଗୋଟେ କାମ କରିବୁ କି?
କହୁନାହାନ୍ତି।
କବାଟଟା ଭାଙ୍ଗିଦେଲୁ।
ଆଉ ଆପଣ ତ ଆଇଛନ୍ତି ଗାଁରୁ ଆଉ।
ଆରେ ମତେ ଯାହା ବୁଦ୍ଧି ଦେଖାଗଲା ମୁଁ କହିଲି, ତୁ କରୁନୁ, ନହେଲେ କଣ କରିବୁ?
ମୁଁ ଯଦି କବାଟ ଭାଙ୍ଗିଦେବି, ମୁଁ ରାତିରେ ମୋ ଧର୍ମ ଭାଇକି ଡାକିବି କେମିତି?
ହଁ, ଆରେ ସେଇ ଦବ ଯିଏ ଭିତରେ ଅଛି।
ନାଇଁ ନାଇଁ, ସେମିତି ହେଲେ ହବନି।
ଆଉ
ଯଦି ଆପଣ ଦେବେ ତାହେଲେ ହବ।
ଆରେ ଆମର କାଠ କାମ ନାହିଁ ଏଇଠି, ଦାଦାଙ୍କର ନକୁଳ ଦାଦାଙ୍କର କାଠ କାମ, ତାଙ୍କଠୁ ଆଣିବା।
ମୁଁ ଜାଣିନି କିଛି।
ଆରେ ପଇସା କିଏ ଦବ?
ତମେ ଦବ।
ସେ ଭିତରେ ଯିଏ ସିଏ ଦବ କି?
ନା ନା, କେବଳ ତମେ ଦେଲେ ହବ।
ହଁ ହଉ ଛାଡେ, ଗାଁର ତ ବୋହୂଟା, ଆଉ କଣ କରିବା, ମୁଁ ପଛେ ଦେବି ଆଉ।
ଦବ ତ?
ହଁ।
ସତ କହୁଛ?
ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
ତାହେଲେ ଭାଙ୍ଗିଲି।
ହଁ।
ଭାଙ୍ଗିଲି।
ହଁ। ଆରେ ପୁଅ ସନ୍ନା, ଏ ପୁଅ ସନ୍ନା, ଆରେ ସନ୍ନା।
ମତେ ଡାକନ୍ତୁନି, ମୁଁ ନାହିଁ।
ଆରେ
ନା, ମୁଁ ତ ନାହିଁ ଆଉ।
ଆରେ ତୁ କଣ ତୁ ନାହୁଁ ଯେ?
ଆଜ୍ଞା ଅଛି ମୁଁ ଆଜ୍ଞା।
ଆରେ କଣ ହେଲା ତୋର?
ଆଜ୍ଞା, ସେଇଠି ଟିକେ ପିଇ ଦେଇଥିଲି, ତାପରେ ଟିକେ ଗଞ୍ଜେଇ ଚକଟି ଦେଇଥିଲି।
ହଁ।
ନିଶାରେ ମୁଁ ଘର ଭିତରେ ଶୋଇଥିଲି, ନିଶା ଛାଡ଼ିଗଲା।
ଆରେ ହେଲା କଣ ତୋର?
ଆଜ୍ଞା, ଯୋଉ ପୋଡ଼ାକରରେ ଭୋଜି ହେଇଥିଲା, ମାଇକୁତି ବାଲା ମୋ ଉପରେ ଆସି ଚଢିଗଲେ।
ଆରେ ତତେ ସତରେ ନିଶା ହେଇଗଲାଣି ଆଉ। ରାତି ଅଧରେ ତମ ଘରେ ମାଇକୁତି ବସିଗଲେ?
ମୁଁ ବାସନାରୁ ଜାଣୁଛି ମାଇକୁତି, ମାଇକୁତି ମତେ ବାସନା ହଉଥିଲା।
ଆରେ
ଶୁଙ୍ଘିକି ଜାଣିଲି।
ତୋ ଘରଟା ତ ବହୁତ ଅନ୍ଧାର ହେଇଛି।
ହଁ।
ତୁ ଦେଖିଲୁ ସେ କୋଣରେ କିଏ ଅଛି? ଦେଖେ, ବାଡ଼ିରେ ଦେଖେ, ବାଡ଼ିରେ ଦେଖେ କିଏ ଅଛି।
ହଁ। ମୁଁ
ନା। ଆରେ କଣ ଖାଲି ଚମକୁଛୁ?
ସାନ୍ତେ କହିବି।
ଆରେ କଣ କହିବୁ?
ହେ କୁତି ନୁହଁ ହେ ସାନ୍ତେ।
ଆଉ?
ମୋ ଘରେ ମହାପୁରୁ ଭାଇ ଆଇନ୍ତି।
ଆରେ
ହଁ ପରା।
ତୁ ମଦ ଖାଇକି ଶୋଇଲୁ, ତୋ ଘରକୁ ମହାପ୍ରଭୁ ଆଇଲେ?
ହଁ ପରା।
କଣ ପାଇଁ ଆଇନ୍ତି? ରୋଷେଇ କରି ଖାଇବାକୁ ଦେବେ?
ମହାପୁରୁ ହଲୁନ୍ତି, କେମିତି ହଲୁନ୍ତି।
ଆଚ୍ଛା ଦେଖେ ସେ କିଏ, ଦେଖେ ତାପରେ କହିବୁ। ଦେଖେ ଯାଇକି ତା ପାଖରୁ।
ଆ ମା ଜଗନ୍ନାଥ ଆମ ଘରକୁ ଆଇନ୍ତି।
ହଁ, ତତେ ନିଶା ହେଇଗଲାଣି, ମା ଜଗନ୍ନାଥ ନା? ତୁ ଦେଖେ ଦେଖେ ସେ କିଏ ଦେଖୁନୁ।
ଜଗନ୍ନାଥ ଓଢ଼ଣା ପକେଇନ୍ତି କାହିଁକି?
ଆରେ କଣ କିରେ? ଆରେ ସନା।
ସାନ୍ତେ ଖୁସି କଥା।
ଜାଣିଗଲୁ କିଏ?
ହଁ ପରା।
କିଏ?
ସିଏ ଜଗନ୍ନାଥ ନୁହଁ।
ଆଉ?
ଅଙ୍ଗନବାଡି ଦିଦି I.
ଆରେ ଅଙ୍ଗନବାଡି ଦିଦି କାହିଁ ତମ ଘରକୁ ଆସିବେ?
ଅଣ୍ଡା ଦେବାକୁ।
ଆରେ ଅଣ୍ଡା ଦେବେ ରାତିରେ?
ଅଣ୍ଡା ଅଙ୍ଗନବାଡି ଦିଦି ସବୁ ଅଣ୍ଡା ଦଉନାହାନ୍ତି, ଆପଣ ଜାଣିନାହାନ୍ତି? ଆପଣ କେମିତି ଜାଣି? ଆପଣ ତ ବାହାରି ନାହାନ୍ତି, କେମିତି ଜାଣିବେ?
ଆରେ ସନା।
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ଯଦି ତମ ଘରେ ଆସିକି ଅଣ୍ଡା ଦେବେ, ସେ ଦିନରେ ନ ଦେଇକି ରାତିରେ କାହିଁ ଆସିବେ?
ହଁ, ଆଜ୍ଞା, ହଁ କି ମୁଁ ବେପାର କରିଛି, ମୋ ପାଖରେ ଟନ୍ ଟନ୍ ଅଛି, ଦିଦିଙ୍କର ଟିକେ ଲୋଭ ଅଛି।
ଆରେ କାହାକୁ ନ ଦେଇକି କାହିଁ କାହା ବିଷୟରେ କହୁଛୁ?
ଆଜ୍ଞା।
ଦେଖୁନୁ ସେ କିଏ, ଦେଖେ ସେ କିଏ।
ହଉ ଦିଦି।
ପଚାରେ ପଚାରେ, ପରିଚୟ ପଚାରେ, ପରିଚୟ ପଚାରେ।
କଣେଇକି ଟିକେ କଣ୍ଠସ୍ୱର ଟିକେ କମେଇଦବା। ଦିଦି ଦିଦି ଦିଦି, ହେଇଠି ତମର ଟିକେ ଦେଖେଇଲ।
ଏ ବାଡ଼ି ପଡ଼ା, ଏ ଅଧା ବସିଆ ପକଡ଼ିକିଆ କଣ ଦେଖେଇବି?
ଆରେ ସନା, ଏ ସନା, ଆରେ କଣ କହିଲୁ?
ମୁଁ ପୁରା କଅଁଳେଇକି ତାଳରେ ଡାକିଲି, ଦିଦି ଦିଦି ଟିକେ ଦେଖେଇଲ, ଖାଲି ତ।
ଆରେ ତତେ ନିଶା ପୁରା ହେଇଗଲାଣି। ଆରେ ସ୍ତ୍ରୀ ଲୋକମାନଙ୍କୁ ସେମିତି କଣ କହୁଛୁ? କଣ
ଆ ମୁହଁ ଦେଖେଇବାକୁ କହୁଥିଲି ବା।
କହିଛୁ ମୁହଁ?
ମୁଁ ଟିକେ ଖସେଇ ଦେଇଛି ଆଉ।
କହ କହ, ସେଇ କଥାଟା କହ ଆଉଥରେ।
ଏଥରକ ମୁଁ ବାଗେଇକି କହିବି, ପଢା ପିଲା ଧାଡ଼ି ଦେଖି ମାଡ଼ିଯିବି, ଆପଣ ଧାଡ଼ି ଦେଖେଇବି ମୁଁ ମାଡ଼ିଯିବି। ଦିଦି, ଆଉ ଟିକେ କଣ୍ଠସ୍ୱର ବଢେଇଦେବା। ଓ ଦିଦି।
ଏ ବାଡ଼ି ପଡ଼ା, ପୁଣି କଣ ହେଲା?
ହେଇଠି ତମର ଟିକେ ଟେକିକି ଦେଖେଇଲ।
ଏ ଅଧା ବସିଆ ପକୋଡ଼ା ଖିଆ ମରୁନୁ ତ ପୁଣି।
ଆରେ ଆରେ ବେଲଜିଆ।
ସାନ୍ତେ, ମୁଁ କଣ କରିବି? ଆପଣ ଯେମିତିଆ କହିଲେ ମୁଁ ସେମିତିଆ କହିଲି।
ମୁଁ ତତେ କଣ କହିଲି?
ଟେକିକି ମୁହଁ ଦେଖେଇବାକୁ କହିଲି।
ତୁ କହିଲୁ ମୁହଁ ଦେଖା ବୋଲି?
ସେଇ ଗୋଟେ ମୋର ଗୋଟେ ଭୁଲା ଦୋଷ ଅଛି, ମୁହଁ ଭୁଲି ଯାଇଛି ଖାଲି ବକୁଛି ଆଉ।
ହଁ, କହ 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 କହ।
ଏଥରକ ଦିଦି, ଓ ଦିଦି, ଦିଦି ମା, ଦିଦି ମା, ଓ ଦିଦି, ଆ ଟିକେ କଣ କହୁନା? କିଛି କହିବନି? ହଉ, ତମ ଓଢ଼ଣା ଟେକିକିରି ଆଉ ମୁହଁଟା ଟିକେ ଦେଖେଇଲ।
ହଇରେ ବାଡ଼ି ପଡା, ସେଇ କଥାଟା ଆଗରୁ କହିଥିଲେ ହେଇନଥାନ୍ତା।
ହେଇଠି ଇଏ ବାଡ଼ିପଡ଼ା ୱାର୍ଡଟା ନ ଲଗେଇକି ଟିକେ କୋମଳ କଣ୍ଠରେ ଟିକେ କଅଁଳେଇକି କହିଲେ ଭାବର ଆଦାନ ପ୍ରଦାନ ହୁଅନ୍ତାନି। ମୁଁ 6 ମାସ ପରେ ଆଇଛି। ହଉ, ଟିକେ ଦେଖେଇଲ ମୁହଁ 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 ମୁହଁ।
ଦେଖିବ?
ହଁ।
ଦେଖିବ?
ହଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
ହଲ ହଲି।
ଏଇଠି।
ହଁ ଟି।
ଏଇଠି କରୁଛି।
କରେ କରେ, ମୁଁ ତତେ ଦିଏ।
ଆରେ ସନା ସନା, ଆରେ ଏ ହେ, ତୋ ସାହସ ତ କମ ନୁହଁ।
ଆଜ୍ଞା।
ଆରେ ତୁ ମୋ ସାମ୍ନାରେ ମାରୁଛୁ ଏମିତି ମଣିଷ ଅମଣିଷ ଭଳିଆ।
ମୋ ଉପରେ ଯୋଉ ଚଢିଥିଲା।
ଆରେ ସେ ଦେଖିଥିଲା?
ଚଢିଥିଲା, ମୁଁ କେତେ କଣ ସପନ ଦେଖିଥିଲି ଦିନରେ ଦିନରେ, ରାତିରେ ରାତିରେ, ଖରାରେ ଖରାରେ, ମେଘରେ ମେଘରେ।
ଆରେ ସନା, ତୁ ଯେମିତି ବାଡଉଛୁ ତାକୁ, ତାର କୋମଳ ଅଙ୍ଗ କେତେ କଷ୍ଟ ନ ହବ କହିଲୁ?
ଭଗବାନ, ମୁଁ ଏବେ ବିଶ୍ୱାସ କଲି ଭଗବାନ।
ଆରେ
ନା, ମୁଁ ତମ ସାଙ୍ଗେ ଆଉ କଥା ହେବିନି।
ଆରେ କଣ ହେଲା? ଏ ସନା, ଇଆଡ ନା, ଇଆଡ ନା। ଆରେ କହୁନି ଇଆଡେ କଣ ହେଲା, କହୁନୁ ମତେ।
ଆଜ୍ଞା ନାଇଁ, ମୁଁ ଗାଁ ସାନ୍ତେ ମାନେ ବହିନି, ମୁଁ ତାଙ୍କଠୁ ଟିକେ ପରାମର୍ଶ ନେବି। ହଁ ଆଜ୍ଞା, ଆଜ୍ଞା, ବାଡ଼ ଯଦି ଫସଲ ଖାଇଅ, ବାଡ଼ କାକୁଡ଼ି କିଆରି କରିହିନ୍ତି କି ଆମ୍ବ କିଆରି କି ତରଭୁଜ କିଆରି ବାଡ଼ କରିହିନ୍ତି, ଯଦି ବାଡ଼ ଫସଲ ଖାଇଅ, କାହାକୁ କହିବା ଭାଇ, କାହାକୁ କହିବା? ବାଡ଼ ଫସଲ ଖାଉଛି ମୁଁ ତ କାହାକୁ କହିବି?
ଆରେ ଇଆଡେ ଇଆଡ ନା, ଇଆଡ ନା।
ଆଜ୍ଞା। ହଁ।
ଆରେ ତୁ ମତେ ଅବିଶ୍ୱାସ କରୁଛୁ?
ନା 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 ନା, ମୋ ଜୀବରେ ହାଡ଼ ଅଛି, ମୁଁ ଏତେ କଥା କହିପାରିବି ନା।
ଆଉ ସନ୍ଦେହ କରୁଛୁ ମତେ?
ମୁଁ ଖାଲି ଭାବିଲି ମୋ ସ୍ତ୍ରୀର କୋମଳ ଅଙ୍ଗ ବୋଲି ମୁଁ ଜାଣିଛି, ମୁଁ ଜାଣିଛି।
ଆରେ ମୂର୍ଖ, ଶୁଣେ ଶୁଣେ।
ଆପଣ ବାହା ହେଇନାହାନ୍ତି? ବାଡୁଅ ଭୂତ କେମିତି ଜାଣିଲେ?
ଆରେ ଶୁଣେ।
ପଏଣ୍ଟ।
ଆରେ ଶୁଣେ।
କେମିତି ଜାଣିଲେ? କେମିତି ଜାଣିଲେ? କେମିତି?
ଆରେ ସନା ଶୁଣେ।
ଆଜ୍ଞା।
ଆରେ ଶାସ୍ତ୍ରରେ ବର୍ଣ୍ଣନା ଅଛି ସ୍ତ୍ରୀ ଲୋକମାନଙ୍କର କୋମଳ ଶରୀର।
ଆଜ୍ଞା। ହଁ,
ଆଉ ମୁଁ କହିଲି କଣ?
ସେଟା ଶାସ୍ତ୍ର ଅଛି, ଶାସ୍ତ୍ର ଅଛି ଲୋ।
ଆରେ ତୁ ତ ମୂର୍ଖ ଲୋକ, କଣ ଜାଣିବୁ?
ଆଲୋ, ଶାସ୍ତ୍ର ଅଛି, ତୁ କହିନୁ ତ ମତେ।
ବାଡ଼ି ପଡା, ତୁ ଆଜି ମଲ୍ଲୁ ରେ, ବାଡ଼ି ପଡା ମଲ୍ଲୁ। ବାଡେଇକି ମତେ ଭୁଲ କରିଦେଇଛୁ ଜାଣିଛୁ କି?
ରହଲ।
ମଲ୍ଲୁ ଲାରି ତୁ ମରିବୁ ରହ।
ଇଏ କଣ, ଇଏ ମିତିଆ ସ୍ତ୍ରୀ କାହାର କୋଟିଏରେ ଗୋଟିଏ ଥବ। ଦେଖୁ ଦେଖୁ ମୁଣ୍ଡିଆ ମାରିକି କହୁଛି ମଲ୍ଲୁରେ ବାଡ଼ି ପଡା ମଲ୍ଲୁ। ତୋ ଟିଉଟାର ଫଟେଇବି ଲୋ, ରହ, ତୋ ଝଲମଲ ଛଡେଇବି ଆଜି।
ଆଉ ମୁଁ କଣ ଛାଡ଼ିବି କି? ମୁଁ ବି ଦେବି।
ସାନ୍ତେ, ଆପଣ ସେଇଠି ରହିଯାଆନ୍ତୁ, ମୁଁ ଏ ଶାଳୀ ମାଇକିନା କଥା ଟିକେ ବୁଝାଇ। ହ୍ୟାଲୋ, କୁଆଡ଼େ ଯାଇଥିଲୁ କହ? ଏ କୁଆଡ଼େ ଯାଇଥିଲୁ?
ମୁଁ ନା ମୋ ବାପ ଘରକୁ ଯାଇଥିଲି ବା।
ହଁ ନା। ବାପ ଘରକୁ ଯାଇଥିଲୁ? ସତ କହୁଛୁ?
ସତ।
ସତ? ବାପ ଘରକୁ କାଇଁ ଯାଇଥିଲୁ ମତେ କହିକି?
ମୋ ବୋଉକୁ ନା କାଣ୍ଡ ସର।
ହଁ। ସାନ୍ତେ, ଆ ବୋଉକୁ ଗୋଟାକ କାଣ୍ଡସର ନା ଧଣ୍ଡସର ହେଇଛି କହୁଛି।
ଆରେ ସନା, ସେ କାଣ୍ଡସର ନୁହଁ, ପଚାରିଲୁ କ୍ୟାନ୍ସର ହେଇଥିବ।
ଆଉ ଆଲୋ, କ୍ୟାନ୍ସର?
ସେଇଆ ସେଇଆ।
ଆଚ୍ଛା, ଇଏ ତ କାଣ୍ଡସର, ଧନୁସର, ସାପସର ଟିକେ ରଙ୍ଗ ତ କହୁଛୁ। ତୁ କାଇଁ ଯାଇଥିଲୁ? ମତେ ନ କହିକି ଗଲୁ କାଣ୍ଡସର?
ହଇରେ ବାଡ଼ି ପଡା, ଯାଇଥିଲୁ ଯୋଉ କଲିକତା, କେତେ ପଇସା ଦେଇଛୁ?
ହଁ। ହଁ। ପଇସା? ଏ ଯୋଉ ହାର ମାଳ, ଯୋଉ ଏମିତି ତୋର ଚେହେରା ବଦଳିକିରି ବର୍ତ୍ତମାନ ତୁ ପତଳି ଥିଲୁ, ଚୁଡ଼ା ଫଡ଼ି ପାଣିରେ ପଡ଼ିଲା ଭଳିଆ ଫୁଲିଛୁ, କୋଉଠୁ ଅଛି?
ହଁ। ଦେଲା ଭଳିଆ କହୁଛ।
ଏ ଯା ଛାଡ଼ି ତୁ। କୁଆଡ଼େ ଯାଇଥିଲୁ ସତ କଥା କହ। ଏ ଗାଁ ମାନଙ୍କର ସେବା ହେଇନି, ଏଠି ଠାକୁରାଣୀଙ୍କର ରତ୍ନମୁଦ ହେଇଛି, ଅସନା ହେଇକିରି ପଡ଼ିଛି ଗାଁ ଦାଣ୍ଡ। ତୁ କୁଆଡ଼େ ଯାଇଥିଲୁ? ବାପ ଘର। ଆଲୋ ଶୁଣ ଶୁଣ ଲୋ, ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି, ରଜ କିଲ ଆଲୋ ରଜ କିଲ, ମତେ ପଦେ ନ ପଚାରି ରଜ କିଲ। ଏଇ, ତୁ ମତେ ନକି କୁଆଡ଼େ ଯାଇଥିଲୁ? ଖାଇ ପିଇକି ଫୁଲି ଗଲାଣୁ। ଆଲୋ ରୁକୁଣି ମୁଣ୍ଡି ହାଣ୍ଡି ସାଡ଼େ ପଚି ଖାଉ ଦରାଣ୍ଡି ଉଦଣ୍ଡି ଆଲୋ ଦୁଦଣ୍ଡି, ମତେ ଜବାବ ଦଉଛୁ ଚଣ୍ଡି।
ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ କିଲୋ। ଆଲୋ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର ସେ, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଛି ମୋହର ପାଇଁ ରଜ କରେ।
କଣ କହିଲୁ? ତ ଧରମ ଭାଇ ଆଣିଥିଲା? କେତେଟା ଅଛନ୍ତି?
କେତେଟା ଗଣିବି ଦେଖିବ?
ହଁ, ହେ ଗାଁରେ କେତେ ଅଛନ୍ତି ଦେଖେଇଦେଲୁ। ହଁ,
ହଁ, ତ ଶାଢ଼ୀ ଦଉନା, ଶାଢ଼ୀ ଦିଅ। ମୋର କିଏ ଧରମ ଭାଇ ଟିକେ ହାତ ଟେକିଲା,
ଦେଖେଇ ଦେଖେ।
ହାତ ଟେକୁନା।
ହଁ, ହେ ଗଲଗଲିଆ ସଲସଲିଆ କେତେ ଅଛ ଦେଖେଇ।
ଏଇଠି ଏଇଠି ଦେଖ ଦେଖ, ଆସ ଇଆଡ଼େ ଇଆଡ଼େ, ଏଇଠି ଏଇଠି।
କୋଉଠି କୋଉଠି?
ଏଇଠି ତ ବଜଉଛନ୍ତି ସାପ୍ଲର, ସିଏ ମୋ ଧରମ ଭାଇ। ଏକ ଦୁଇରେ କିଏ ହବ? ହାତ ଟେକ। ଏଇଠି ଏଇଠି ଏପାଟେ ଏଇଠି ଟେକିଲି, ଦେଖ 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 ଦେଖ।
ହଇରେ, ତମେ ତ ଅଣ୍ଡାରୁ ବାହାରିନ, ସେମେ ସବୁ କଣ ଧରମ ଭାଇ ହେଇକିରି ଘାଇ କରିଦବ? ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ରଜ କରେ।
ସାନ୍ତେ ହାଲିଆ ହେଇଯାଇଥିଲି। ମୋ ସ୍ତ୍ରୀ କି ଭଳିଆ ସ୍ତ୍ରୀ, ୟାଠୁ ସମସ୍ତେ ଶିଖିବା କଥା ନା। ଆଉ ମତେ ଖାଲି ବିଞ୍ଚି ବିଞ୍ଚିକିରି କେମିତି ବିଞ୍ଚୁଛି। ଆଲୋ ତୁ ତ ଭଲ ବିଞ୍ଚିଲୁ। ହଁ, ଭଲ ବିଞ୍ଚୁଛୁ,
ଆଉ ଟିକେ ମିଶିବି କି? ଆଉ ଟିକେ ମିଶିବି?
ବିଞ୍ଚୁଛୁ, ଭଲ ବିଞ୍ଚୁଛୁ। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ, ଦେବେ ଦେବେ ଦାମୁଣ୍ଡିଆ ବାନ୍ଧି।
ଜଗତ ଜନନୀ ସୀତା ତାଙ୍କୁ ନେଇ ଗଲା ସେ ଦଶ ମଥା, ରଜ କରେ ଆରେ ରଜ କରେ, ରାମ କହି ନାହାନ୍ତି ଏ କଥା
ତୁ କ'ଣ ନ କହି ନ କହି କେଡ଼େ ବଡ଼ କଥା କହିଦେଉଛୁ। ଆଲୋ କାହିଁ ରାମଚନ୍ଦ୍ର, କାହିଁ ମୁଁ, ତୁ ତାଙ୍କୁ ମୋ ସାଙ୍ଗେ ସମାନ କରୁଛୁ? ଆଲୋ ଆମେ ହେଲୁ ଗରିବ ଘରର ଲୋକ। ଏ ସନା ସେଠି ଯଦି କାଞ୍ଜି ଖାଉଥିବ, ଇଏ ପଡ଼ାକାରର ଭାଇ ମଉସା ମାନେ ସମସ୍ତେ କହିବେ ସନା ସେଠି ମୂଲିଆଟା କ'ଣ ଖାଉଛି, କ'ଣ ଖାଉଛି କହିଲା? କାଞ୍ଜି ଖାଉଛି ଯଦି ଝୋଳ ଖାଉଥିବି।
ଏ ବାଡ଼ି ପଡା।
ଆଉ ରହ ତୁ। ଏ ରାମଚନ୍ଦ୍ର ଯଦି କାଞ୍ଜି ଖାଉଥିବେ, ଲୋକ କହିବେ ଝୋଳ ଖାଉଛି। ତୁ ତାଙ୍କ ସାଙ୍ଗେ ମୋ ସାଙ୍ଗେ ସମାନ କରୁଛୁ? ଆଲୋ ରାମ ତ ଟଇ ରାଜା, ରାଜା ହେଲେ ମୁଖ ନାହିଁ ତ ଲଜ୍ଜା, ରଜକିଲ ଆଲୋ ରଜକିଲ ସାଇତିଛି ଦୋଚାରି ଭାରି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଆସିଥିଲେ, ରଜକ ରଜକୀ କଳି ଲାଗିବାର ସର୍ବକର୍ଣ୍ଣରେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ ମସ୍ତକେ ହାତ ରଖିଲେ, ତେଜିବି ତେଜିବି ମୁହିଁ ବୈଦେହୀ ନ ରଖିବି ଆଉ ତିଳେ।
ହନୁନୁ, ଆଜି ତୁ ମୋ ଘରୁ ଯିବୁ, ବାଡ଼େଇ ବାଡ଼େଇ ତୋ ଚୋପା ଛଡ଼େଇ ଦେବି ଆଜି।
ହଇରେ ବାଡ଼ି ପଡା, ତୋ ପାଖରେ ଗୋଟେ ପରସେଣ୍ଟ ବି ରହିବାକୁ ଇଚ୍ଛା ନାହିଁ।
ଏଇ ଯୋଉ ଅଣ୍ଡାରୁ ବାହାରି ନାହାନ୍ତି ଧରମ ଭାଇ, ଆଙ୍କ ସାଙ୍ଗେ ଯିବୁ, ଯାଉନୁ। ଆଙ୍କର ନାହିଁ ଯେ।
ତାଙ୍କ ସହିତ ସିନା ଯିବିନି, ଆଉ ଏପଟେ ବା ଆଉ ଧରମ ଭାଇ ଅଛନ୍ତି।
ଆଉ ଏ ଗଗନ ଆଉ
ନାଇଁ ନାଇଁ, ଏଇଠି ସେ ଭାଇନା ଗଲେ ମୁଁ ଅଛି।
ସେଇଠି ଭାଇନା, ମୁଁ ବେଲି ଆଜ୍ଞା ଭଳିଆ ମେସିନ୍ କି ସମ୍ଭାଳିଛି ପାରିବନି। 10ଟା ଦରକାର ସାନ୍ତେ କହୁଥିଲେ ଆର।
ତମେ ମୋର ଦରକାର ନାହିଁ, ତମେ ମୋର ଦରକାର ନାହିଁ, ଗୋଟେ ପରସେଣ୍ଟ ବି ଇଚ୍ଛା ନାହିଁ।
କଣ ହେଲା? ଆ ଶଳା ମାରି ମାରି ତ ମାରିଦେବି ଆଉ।
ଆଉ ମୁଁ ଛାଡ଼ିବି?
ଦେଖିବି
ଆରେ ସନା ସନା ସନା, ଆରେ ସନା, ଆରେ ସନା,
ସାନ୍ତେ, ମୁଁ ହେଲି this is ସଦା ସନା ସେଠୀ ମହାଦେବଙ୍କର ଷଣ୍ଢ।
ଆରେ ସନା, ତୁ ଏଇଠି କିନା ପୁରୁଷ ତ ଦେଖଉଛୁ ସ୍ତ୍ରୀ ଉପରେ ଅତ୍ୟାଚାର।
ହଁ, କେମିତି ଫଟେଇଲି ଦେଖିଲ? ମୁଁ କହିଥିଲି ଫଟେଇ ଦେଇଛି ନା, ହଲ ହଲି ହଲିବ।
ଆରେ ଯାହା ହେଲା ହେଲା ତ ବୁଝେଇକି ନେଲୁ।
ସାନ୍ଦେ, ଏ ବାଡ଼ି ବଡ଼ା ବାଡ଼ଉଛି। ଆଉ ୟା ପାଖରେ ରହିବିନି,
10ଟା ଟଙ୍କା
ଆରେ ସନା,
ଆଉ ରହିବିନି।
ନା ନା, କଣ କରିବି ପରେଇବୁ? ଶ୍ୱଶୁର ଘରକୁ ଯାଉଥିଲି ମୁଁ, ମୋ ଶ୍ୱଶୁର ଘରକୁ ଯାଉଛି।
ମୋ ବାପ ଘର, ମୋ ବାପ ଘର, ମୋ ବାପ ଘର।
ଏ ବିଶା ମୋ ଶ୍ୱଶୁର ଘରକୁ ଯାଉଛି।
ତମେ କିଏ ମୋ ବାପ ଘରକୁ ଯିବାକୁ?
ତୁ କିଏ ମୋ ଶ୍ୱଶୁର ଘରକୁ ଯିବାକୁ?
ତମେ କିଏ ମୋ ବାପ ଘରକୁ ଯିବାକୁ?
ହେଇ
କଣ ହେଇଠି, କଣ ହେଇଠି?
ଆରେ ସନା,
ଗଳି ହୁଣ୍ଡିଟା କିନା ତୁ ସେମିତି କଣ ହଉଛୁ?
ତମଠୁ କମ ହେଲା।
ଏ ମା ହଲଲି, ଏ ସନା,
ଶୁଣୁ ସିଆଡ଼େ ସାନ୍ତେ କଣ କହୁଛି। ସାନ୍ତେ ଆଜ୍ଞା, ସାନ୍ତେ ନମସ୍କାର, ନମସ୍କାର ସାନ୍ତେ ନମସ୍କାର।
ଆରେ ମୁଁ ଏଇଠି ଅଛି ଟି, ତମେ ଯେମିତି କଳି କରି ଯାଅ ତ ଭଲ ଲାଗୁଛି?
ଭଲ ଲାଗୁନି?
ଆରେ ତାକୁ ଟିକେ ବୁଝେଇ ସୁଝେଇକି ନେଇକି ଯାଉନୁ।
ହଉ, ମୁଁ ବୁଝେଇଦେବି ତାହେଲେ।
ହଁ,
ସାନ୍ତେ, ମୁଁ ବୁଝିବି, ଏଇଟା ଅସମ୍ଭବ।
ମୁଁ ବୁଝିବି, ମୁଁ ସିଂହ।
ଇଏ ବାଡ଼ି ପଟେ ପାଖରେ ମୁଁ ରହିବିନି।
ହଁ, ମୁଁ ସିଂହ ଘର ପିଲା, ମୋ ସିଂହ ଭାଙ୍ଗିଯିବ, ମୁଁ ବୁଝିବି।
ଆରେ ମା ହଲଲି
ତୁ ବୁଝିବୁନୁ, ତୋ ବାପା ବୁଝିବ, ତୋ ବୋଉ ବୁଝିବ, ତୋ
ସାନ୍ତେ,
ତୋର, ଆରେ ସନା, ଆରେ ଶୁଣୁନୁ, ଆରେ ମା ହଲଲି,
ମାଉସୀ ବୁଝିବ, ତୋ
ସାନ୍ତେ,
ଆଚ୍ଛା, ସିଏ ତତେ ଏତେ ମାଡ଼ ମାରିଲାଣି, ତୋର ସେ କି ସେବା କଲେ ତୁ ଖୁସି ହେବୁ କହିଲୁ?
ସାନ୍ଦେ। ସାନ୍ଦେ।
ହଁ।
ତିନିଟା ସତ।
ସନା ରାଜି?
ଆପଣ ଯଦି କହିବେ ମୁଁ ରାଜି ଆଉ।
ଆରେ ରାଜି ହେଇଯା।
ହଁ, ଆପଣଙ୍କର କାମରେ ଆସିବ ଆପଣ।
ହଁ, ରାଜି।
ସାନ୍ଦେ।
ହଁ।
ଏକରେ ହାତରୁ ବାଡି ଖସେ, ମୁଁ 10ଟା ବାଡେଇବି।
ହେ, ଇଏ ଗୋଟା କଥା ପକେଇଲି।
ସାନ୍ଦେ, 10ଟା ବାଡେଇଦେବି, ଗଣିଥା।
ଆଉ ବାଡ଼େଇବା କଥା ତ କହିନଥିଲୁ।
ହଁ ସନା, ସମ୍ଭାଳି ଯା।
ମୋ ଧରମଶାଳୀ କହୁଥିବ ଛୁଆ ଆଲୋ ଟିକେ ମଲମ।
ଆରେ ମା ହଲହଲି।
ସାନ୍ତେ।
ଦ୍ୱିତୀୟ ସର୍ତ୍ତ କଣ କହିଲୁ?
ଦୁଇରେ 10 ଥର ବସ୍ ହବ।
ସନା।
ସାନ୍ତେ, ଗଣିବି କିନ୍ତୁ ମୁଁ।
ହଁ, ତୁ ଭାରି ଅଙ୍ଗନବାଡି ଯାଇଥିବୁ ତ।
ହଉ ସନା, କରିଦିଏ। କଣ 10 ଥର କେତେ ଯେ?
ହଁ, ମୁଁ 100 ଥର ବସ ଉଠିଗଲା।
ଦେଖି ହେଲୁ 10 ଥର ହେଇଯା।
ମୋ ଗୋଡି ଦେଖୁନାହାନ୍ତି।
ହଁ।
ଆଉ
1,
1,
2,
5,
3।
13, 13, 20, 20।
ମୁଁ ତ 10 କହିଲି।
ଧରମଶାଳା, ମୁଁ 20 ଥର ବସ ଉଠେଇନି। ଏଇଟା କଣ ଭାଇ ହଉଥିଲ?
ଏଇଠି ଦେଖ ଦେଖ, ପିଲାମାନେ ମନା କରନ୍ତୁ। 3 ଥର ହେଇଛ, 3 ଥର।
ଆମ ଜଇଁ ଏ ଆମ ଅଷ୍ଟମୀ କୁଣିଆଙ୍କୁ ପଚାରିବା। କୁଣିଆ, ଓ ଅଷ୍ଟମୀ କୁଣିଆ, କୁଣିଆ ଅଷ୍ଟମୀ ମୋବାଇଲ ଧରିକି ସିଆଡ଼େ ତ ଗପିଲେ ଆଉ ହବ କଣ ଇଏ ଆଉ। ଗଗନ, ଗଗନ, ମୁଁ 20 ଥର ବସ ଉଠେଇନି।
ଆଉ 7 ଥର ଅଛି ଆଉ।
ହେ, ଗଗନ କହିଲା।
ଦେଖେଇ ଦେଖେଇ, କିଏ ସେ କହିଲେ? ଦେଖି ହାତ ଟେକିଲ।
ଗଗନ।
ନାଇଁ ନାଇଁ, ତମେ 3 ଥର ହେଇଛ, ଆଉ 7 ଥର ଅଛି।
ଆରେ ସନା, ତୁ 20 ଥର ହେଲୁ, ଆଉ 7 ଥର ହେଇପାରିବୁନୁ?
ଆରେ ମୋର ଗୋଟେ ଅସୁବିଧା ଅଛି। ଆରେ 20 ମାସର ପିଲା ରହିଲା ଭଳିଆ ପେଟଟା ମୋର ଯେମିତି ନାଗୁଛି। ବୁଝୁନାହାନ୍ତି ଆମର କଣ କହି।
ଆ ଛାଡ଼ ଛାଡ଼, ଆଉ 2 ଥର ହେଇଯା।
ହେଇଯାଉଛି।
ହଉ, ତମ ପାଇଁ ତାହେଲେ ଫ୍ରି ଅଛି, ଛାଡ଼ିଦେଲି ଆଉ।
ମୋର ଭଲ ସୁବିଧା।
ହଉ, ଆଉ 3ରେ ହେଲେ ମତେ ବୁଲେଇବାକୁ ନବ।
ସେ ଏଇ ଗୋଟା କଥା ଶଳା, ମୁଁ ତ ନୀତି ବୁଲୁଛି ବୁଲା ଷଣ୍ଢ। ନାଇଁ ମାନେ
ରାଜି?
ନେଲେ ସିନା, ତମେ ତ ନବନି, ସେଠି କହିଦବ, ଘରକୁ ଗଲେ ମନା କରିବା।
ନେବି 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 ଆଉ ଶଳା ନେବି।
ଆରେ ମା, ସେ ସବୁଥିରେ ରାଜି।
ମୁଁ ନେବି ନା ତମେ ନବ? ମୁଁ ଅଷ୍ଟମୀ କୁଣିଆ ଅଷ୍ଟମୀ କୁଣିଆ ଡାକି ଡାକି ତଣ୍ଟି ପଡ଼ିଲା, ଶୁଣିଲନି ସିଆଡ଼େ। ହଉ, ତେମେ କ'ଣ ନବ? ତମ ଏରିଆ ୟା କରିଦେବି ମୁଁ, ତେମେ ନବ। ଆଲୋ କଲିକତା ତତେ ବୁଲେଇ ନେବି, ଲହଲି ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ପାତାଳ ରେଳରେ ବସେଇ ଦେବି ମୋ ପ୍ରାଣ ଧନ, ମୋ କଲିକତା ରସଗୋଲାକୁ ଖାଇ ହୋଇବୁ। ସବୁ କଥା ଛାଡ଼େ, ମୁଁ ତୋ କଥାରେ ସବୁ ରାଜି ହେଇଗଲି। ତୋର ସବୁ ଭୁଲ, ମୋର ସବୁ ଠିକ। ଚାଲେ ବିକ୍ରି ପଳେଇବା।
କଣ କଣ କଣ?
ତୁମର ଗୋଟାଏ କଥା ରାଜି ହଉନି।
ମୋର ସବୁ ଭୁଲ, ତମର ସବୁ ଠିକ?
ହେଇଠି ମୁଁ ତୋର ତୁ କେତେ ଲୋକ ନା ହେଇଠି ମୋ କଥା ମାନ।
ନାଇଁ ନାଇଁ, ତମର ସବୁ ଭୁଲ, ମୋର ସବୁ ଠିକ।
ମୁଁ ତୋର ସବୁ କଥା ମାନେ, ତୋ କଥା ଲୋକ ଦେଖନ୍ତୁ ନା। ରାଜି ହେଇଯା, ରାଜି, ଭୁଲ ରାଜି।
ହଉ, ମୋର ଭୁଲ ମୁଁ ମାନିଲି।
କି ୱାନ୍ ପିସ୍ ମାଇକିନା ମୋର ରାଜି ହେଇଯାଉଛି ଦେଖୁଛ ଟିକେ କେମିତି। ହଉ, ଇଏ ଶୁଣୁ, ଇଏ ଯିବା ହାରି, ଯିବା ହାରି, ସାନ୍ତଙ୍କୁ ଗୋଟେ ଜୁହାର ପକେଇ ଦେଇକିରି ଯିବା। ଆସୁନ ଟିକେ ଆସ, ଆସୁନ ହଲ ହଲି।